ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟରେ ଯାହା କୁହାଯାଉଛି, ଗୋଟେ ହିମାଳୟକୁ ଯେଉଁମାନେ ଟେକା ପକାଉଛନ୍ତି ସେମାନେ ବୁଝିବା ଦରକାର ଯେ ହିମାଳୟର କିଛି କ୍ଷତି ହେବ ନାହିଁ। ଯିଏ ନିଜ ସ୍ଥିତି ବଞ୍ଚେଇବା ପାଇଁ ଟେକା ପକାଉଛନ୍ତି ସେଇମାନଙ୍କର। ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଓଡ଼ିଶାବାସୀ ସେ କଥା ଜାଣିଛନ୍ତି। ଓଡ଼ିଶାର ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବଦାନକୁ କେବେ ହେଲେ ଓଡ଼ିଆ ଜାତି ଭୁଲି ପାରିବ ନା। ଯଦି ଦ୍ୱିତୀୟ ପ୍ରଶ୍ନ କୁହାଯାଇଛି, ଆମ ସଭାପତିଙ୍କୁ ପ୍ରଶ୍ନ କରାଯାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳ ସମସ୍ତଙ୍କୁ ସ୍ୱାଗତ କରେ, ଯିଏ ଆସିବ କଂଗ୍ରେସ ଦଳ ପାଖରେ ବାର ବିଚାର ନାହିଁ। ଇଏ ହେଉଛି ଏକ ଗଙ୍ଗା, ଯିଏ ଏ ଗଙ୍ଗାରେ ଆସିବ ସମସ୍ତଙ୍କ ପାଇଁ ଆହ୍ୱାନ ଦିଆଯାଇଛି। ଯିଏ ଏଠି ପବିତ୍ର ନଦୀ ହେଲା ଗଙ୍ଗା, ସେ ଗଙ୍ଗାରେ ଯିଏ ଆସିବ ସେ ପବିତ୍ର ହେଇଯିବ। ତେଣୁ ଆମେ ମଧ୍ୟ ଆହ୍ୱାନ କରିବୁ, ଏତେ ବଡ଼ ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା ଯଦି କଂଗ୍ରେସ ଦଳରେ ଆସି ପହଞ୍ଚନ୍ତି, ଆମ ପାଇଁ ଏହା ସୌଭାଗ୍ୟର କଥା ହେବ। କିନ୍ତୁ ଘର ପୁଅ ଘରକୁ ଫେରିବ, ଏଥିରେ କିଛି ଭାବିବାର ନାହିଁ। କାରଣ ତାଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ଆଦର୍ଶ ଅଛି, ଯେଉଁ ଆଦର୍ଶକୁ ନେଇକି ସେ ଯେଉଁ ଆଜି ସମାଲୋଚନା ଅନ୍ୟମାନଙ୍କ ଦ୍ୱାରା ହେଉଛି, ମୁଁ ତାକୁ ମଧ୍ୟ କହିଦେବାକୁ ଜାଣେ, ଜଣେ କଂଗ୍ରେସ ବ୍ୟକ୍ତି ହିସାବରେ ମୁଁ ମଧ୍ୟ ଦିନେ ଏଇଭଳି ପରିସ୍ଥିତିର ଚକ୍ରରେ କିଏ କେତେବେଳେ ନିଷ୍ପତ୍ତି ନିଏ ସେ କଥା ବଡ଼ କଥା ନୁହେଁ। ଯାହା ସେ ଲେଖିଛନ୍ତି ସମ୍ବାଦର ଏଡିଟର ହିସାବରେ ଲେଖିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଗାଁ ମଜଲିସ ଲେଖୁଥିଲେ, ଏଡିଟର ହିସାବରେ ଲେଖୁନଥିଲେ। ସେ ଜଣେ ରାଜନୀତିକ ନେତା ହିସାବରେ ଲେଖୁନଥିଲେ, ଏଡିଟର ସମାଜ ହିସାବରେ, ପ୍ରଜାତନ୍ତ୍ର ହିସାବରେ ଲେଖୁଥିଲେ। ସେଇଭଳି ଭାବରେ ଡକ୍ଟର ପଦ୍ମଶ୍ରୀ ରାଧାନାଥ ରଥ, ସେ ମଧ୍ୟ ବିଧାୟକ ଥିଲେ, ଆଠଗଡ଼ରୁ ସ୍ୱାଧୀନ ବିଧାୟକ ଥିଲେ। ସେ ମଧ୍ୟ ତାଙ୍କର ମତ ସ୍ପଷ୍ଟ ଭାବରେ ଝିଟିପିଟି ଲେଖୁଥିଲେ। ସେତେବେଳେ ତ କାହିଁ ସମାଲୋଚନା ସବୁବେଳେ ହେବ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଆମେ ସମାଲୋଚନା କରି ଅନ୍ୟକୁ ଟେକା ପକେଇ ଆମେ ତାକୁ କ୍ଷତବିକ୍ଷତ କରିବୁ, କେବେ ହେଲେ ସେଥିରେ ସଫଳ ହେବେ ନାହିଁ। ମୁଁ ପୁଣି ଥରେ ଯେଉଁମାନେ ଏଇଭଳି ଯେଉଁ ନିଜ ମନ୍ତ୍ରୀ ପଦ ରକ୍ଷା କରିବା ପାଇଁ, ବିଧାୟକ ପଦ ରକ୍ଷା କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇଥିରେ ସୀମିତ ରୁହନ୍ତୁ। କେତେ ଦିନ ତମେ ପ୍ରୋଟେକ୍ସନ ଦବ ଗୋଟେ ସରକାରୀ ଅଫିସରକୁ? ଗୋଟେ ସରକାରୀ ଅଫିସର ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ଗତ ଦୀର୍ଘ 3 ମାସ ଧରି ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା କ'ଣ ସର୍ବସାଧାରଣ ସେ କଥା ଜାଣିପାରୁଛନ୍ତି। କାରଣ ସ୍ୱାଧୀନତା ଦିବସ ଦିନ ସେ କଥା ଜଣା ପଡ଼ିଗଲା। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କଲେ କି ନାହିଁ ସେ କଥା ମଧ୍ୟ ଠିକଣା ଭାବରେ ଜଣା ପଡ଼ିଲା ନାହିଁ। ତେଣୁ ଆଜି ଅବସ୍ଥା, ଏଇ ଅବସ୍ଥାରେ ଓଡ଼ିଶାର ଶାସନ ପହଞ୍ଚିଛି। ଗତ 3 ମାସ ଭିତରେ ଦେଖିବେ ଯଦି ସୂଚାଙ୍କ, ତାହେଲେ 17% ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ ତାଙ୍କର ଯେଉଁ ଥିଲା ଲୋକପ୍ରିୟତା, ତାହା ହ୍ରାସ ପାଇଛି। ଆହୁରି ଆଜି ଦିନରେ ଦେଖିବେ ଯଦି ଆହୁରି ହ୍ରାସ ପାଇଛି। ତେଣୁ ଆଗାମୀ ଦିନ କଂଗ୍ରେସର, ଏ କଥା ମୁଁ ଆପଣଙ୍କୁ ଆଜି କହିଦେବାକୁ ଚାହେଁ, ଆଗାମୀ ଦିନ କଂଗ୍ରେସର, 2024 ହେବ କଂଗ୍ରେସର ବର୍ଷ।